ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ସାପଟିକୁ ରେସ୍କ୍ୟୁ କରିବା ପାଇଁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ରହିଯା।
ରଘୁଆ ରହିଯା, କାଲି ଖାଇକି ଯିବୁ।
କଥା ଖାଇବା।
ଏବେ ତୁମ ଚିମଟି ନାହିଁ ବାପ। ରହିଯା ବାପା। ଏବେ ତୁମ ଚିମଟି ଆଣିନ ବାପା।
ଆଣିନି ଗୋ।
ସେ ମାରୁନି।
ବାବା।
এটা ବି সব ভেলে না।
ହୁଁ।
এটা ବି ଭାରି ହେଉଛି।
ହୁଁ।
ଢୁକା, ଡବାର ଢୁକା।
ର।
ରୁହ, ତାଙ୍କର ପୋଜିସନ୍ ଏତେ ଦିଅ। ହୁଁ।
ଗୋଟିଏ ସବୁ ସାଙ୍ଗେ ସାଙ୍ଗେ।
ଏଇଟା ଖାଇଛି।
ଦେ, ମୁଁ ଯାହା କରୁଛି ଦିଅ।
ରୁହନା ରୁହନା। এটা ଖାଇଛି।
তোকে কে হুরি করতে বলছে? হ্যাঁ, আসেন কেন, আসেন কেন? না, চকলেট নাই বলি।
হুম, দে ডাবল দে, ডাইরেক্ট ডাবল দে।
ବାହାର କରିଦେଲୁ, ବାହାର କରିଦେଲୁ।
তবে ওটা কোথায় আনলি গাড়ি করি? আর হোস্টেল কবে যাবে? হুম, তোর দিনেই বাড়তে থাক।
গালপাটিয়া লাগাই না।
হ্যাঁ, ওইটাই ভালো হবে।
তোকে ছাড় দিও যাও না।
কি নাকি তার ইচ্ছা নাই মনে হচ্ছে টপা টপ টপা টপ।
ঠিক ମୋର ଘର ନେଇ କି କରିବି ଦେଖିବି ଦେଖି।
নেই ডরবো গো।
সে ধরতে যাଉଥିଲା।
গতি কর বল করে।
ସାଙ୍ଗେ ଖେଳୁ।
ଛାଡ଼, ତୁମେ ଆସନି।
হ্যাঁ।
ତୁମେ ଯାଅନି ଗୋ।
ଦେଖ।
ନାଇଁ ଗୋ, କଣା କରିନି।
ଦିଅ ନା କଣ୍ଟା ଗୋଟେ ଦିଅ।
କଣ୍ଟା ଗୋଟେ ଦେ, କଣା କରିଦେ, ତନେ ମରିଯିବ।
ଅକ୍ସିଜେନ ପାଇବ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଗୋଟିଏ ସାପ ରେସ୍କ୍ୟୁ କରିକି ଆସିଲୁ ଗଦାଧରପୁରରୁ। ବହୁତ ଛୋଟ ନାଗଟି ଥିଲା, କିନ୍ତୁ ବହୁତ ଏଗ୍ରେସିଭ୍ ଥିଲା। ତ ଆଜି ସ୍ନେକ୍ ଏକ୍ସପର୍ଟ ରାଜାବୁ ଆମ ସହିତ ନଥିଲେ, ତାଙ୍କର ଛୋଟ ଭାଇ ଜଗାବୁ ଥିଲେ। ସାପଟିକୁ ଆମେ ବହୁତ ସୁରକ୍ଷିତ ଭାବେ ରେସ୍କ୍ୟୁ କଲୁ। ଏଇ ସାପଟି ତାଙ୍କର ଗୁହାଳ ଘର ଭିତରେ ଥିଲା। ଆଉ ପ୍ରାୟ କିଛି ଗୋଟେ ଖାଇ ଦେଇଥିଲା, ତାଙ୍କ ଘରେ ଅଣ୍ଡା ଫଣ୍ଡା ଖାଇ ଦେଇଥିଲା। ତ ଯାହା ବି ହଉ, ସେମାନେ ଗୁହାଳ ଘରେ ସକାଳୁ ପଶୁ ପଶୁ ସାପଟି ଦେଖିଥିଲେ ଏବଂ ଦେଖିକିନି ତୁରନ୍ତ ମୟୂରଭଞ୍ଜ ସ୍ନେକ୍ ସପୋର୍ଟ ଟିମ୍କୁ ଫୋନ୍ କରିଥିଲେ ଏବଂ ଆମେ କଲ୍ ପାଇ ତୁରନ୍ତ ଆସିକି ସାପଟି ରେସ୍କ୍ୟୁ କରିଥିଲୁ। ତ ବହୁତ ଖୁସି ଲାଗେ, ସମସ୍ତେ କଲ୍ କରୁଛନ୍ତି ଆଉ ଆମେ ଯାଇକି ସବୁ ଲୋକଙ୍କୁ ସାହାଯ୍ୟ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଏମିତି ଆମକୁ କଲ୍ କରୁଥାନ୍ତୁ ଏବଂ ଆମେ ଲୋକଙ୍କୁ ଏମିତି ସାହାଯ୍ୟ କରୁଥିବା। ତ ମୁଁ ଆମର ରାଜା ବାବୁଙ୍କର ସାନ ଭାଇ ଜଗାମକୁ କହିବି ଆଉ ଡେରି ନ କରି ସାପଟିକୁ ଏବେ ଛାଡ଼ିଦେବେ ନ୍ୟାଚୁରାଲ୍ ହେବିଟାଟ୍, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ଜଗାବୁ, ଆଉ ଡେରି ନ କରି ସାପଟିକୁ ଛାଡ଼ିଦିଅ। Very small size spectacled cobra.